ସାନଜିରି ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟି ୫ ବଖରା ଘର ଭସ୍ମୀଭୂତ। ସୂଚନା ଥାଉ କି, ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଜାକେଡ଼ା ପଞ୍ଚାୟତ ଅଧୀନସ୍ଥ ସାନଜିରି ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟି ବାଳକୃଷ୍ଣ ଜାନି ଓ ତୁଳା ଜାନିଙ୍କ ଦୁଇଟି ପରିବାରର ୫ ବଖରା ଘର ଜଳି ପୋଡ଼ି ନଷ୍ଟ ହୋଇଥିବାର ଦେଖିବାକୁ ମିଳିଛି। ଏ ସମ୍ପର୍କରେ ପଚାରିଥିବାରୁ ଗୁରୁବାର ଦିନ 11 ଘଟିକା ସମୟରେ ବିଦ୍ୟୁତ ସର୍ଟ ସର୍କିଟ ଘଟି ୫ ବଖରା ଘର ପୋଡ଼ିଯିବା ସହ ଧାନ, ଚାଉଳ, ସାଇକେଲ, ଟଙ୍କା ପଇସା ଏପରିକି ସମସ୍ତ ନିତ୍ୟ ବ୍ୟବହାରିକ ଜିନିଷ ଓ ଆସବାବପତ୍ର ଜଳିପୋଡ଼ି ନଷ୍ଟ ହୋଇଥିବାର ପରିବାର ପକ୍ଷରୁ ସୂଚନା ମିଳିଛି। ନିଆଁର ଭୟାବହତା ଦେଖି ଗ୍ରାମର ଲୋକେମାନେ ନୂଆଗାଁ ଅଗ୍ନିଶମ ବାହିନୀ କର୍ମଚାରୀଙ୍କୁ ଫୋନ୍ କରିଥିଲେ। ଖବର ପାଇ ନୂଆଗାଁ ଅଗ୍ନିଶମ ବାହିନୀର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଖବର ପାଇ ନୂଆଗାଁ ତହସିଲଦାର ହେମନ୍ତ କୁମାର ନାୟକ, ଆଡିସନାଲ ତହସିଲଦାର କବିରାଜ ସେଠୀ, ଆର୍ଆଇ ମଞ୍ଜିତ ବଟଶର୍ମା ଘଟଣାସ୍ଥଳରେ ପହଞ୍ଚି ଏ ସମ୍ପର୍କରେ ପରିବାରକୁ ପଚାରି ବୁଝିବା ସହ ଏହାର ଅନୁଧ୍ୟାନ କରି ସରକାରଙ୍କ ତରଫରୁ ଯଥାଶୀଘ୍ର ସହାୟତା ପ୍ରଦାନ କରାଯିବ ବୋଲି ତହସିଲଦାର ଶ୍ରୀ ନାୟକ ପ୍ରକାଶ କରିଥିଲେ। ଶ୍ରୀ ନାୟକଙ୍କ ନିର୍ଦ୍ଦେଶକ୍ରମେ ସରକାରଙ୍କ ତରଫରୁ ଅଗ୍ନି ବିପନ୍ନ ପରିବାରଙ୍କୁ ପଲିଥିନ୍ ସମେତ ଔଷଧୀୟ ସାମଗ୍ରୀ ପ୍ରଦାନ କରିଥିଲେ। ଏହି ଖବର ପାଇ ନୂଆଗାଁ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ଶଙ୍କର୍ଷଣ ବେହେରା, ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ, ସ୍ଥାନୀୟ ସରପଞ୍ଚ ପ୍ରତିନିଧି ବୁଲୁ ମଳିକ, ସମିତି ସଭ୍ୟା ପ୍ରଭାତୀ ମଳିକ, ଛାତ୍ର ବିଜେଡି ସଭାପତି ଦିଲୀପ କୁମାର ଜାନି ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଏ ସମ୍ପର୍କରେ ପଚାରିବାକୁ ପଚାରି ବୁଝିବା ସହ ଅଗ୍ନି ବିପନ୍ନ ପରିବାରଙ୍କୁ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବା ସହ ଶୁଖିଲା ଖାଦ୍ୟ ପଦାର୍ଥ ଦେବା ସହିତ ନିତ୍ୟ ବ୍ୟବହାରିକ ଆସବାବପତ୍ର ସହାୟତା ପ୍ରଦାନ କରିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁରୁ ଦୀପୁ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।